ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ରୋହନର ସବୁ ବାଣ କିଣା ହେଇକି ଆସିଛି। ଏତିକି ବାଣ ଆସିଛି, ଏତିକି ନୁହଁ, ଆହୁରି ବାଣ ଆସିଥିଲା। ସେ 3 ଦିନ ହେଲା ଯାହା ଫୁଟେଇଲାଣି। ଆହୁରି ବାଣ ଏତିକି ସବୁ ଥିଲା। କହିଲା, ମାମା ନେଇଯା, ସକାଳୁ ସକାଳୁ ସବୁ ଖରାରେ ଦେଇଦେବୁ, ରାତିକି ମୁଁ ଫୁଟେଇବି। କାହିଁକିନା କେଉଁ ବାଣ ଫୁଟିବ ନ ଫୁଟିବ, ଖରାରେ ଦେଇଦେଲେ ସବୁ ବାଣ ତକ ଭଲସେ ଫୁଟିଯିବ। ଆପଣମାନେ ତ ଜାଣିଛନ୍ତି, ଦୀପାବଳିରେ ବଡ଼ ପିଲା ନୁହଁ, ଛୋଟ ପିଲାମାନଙ୍କର ଭାରି ଖୁସି ବାଣ ଫୁଟେଇବା ପାଇଁ। ଆଉ ସିଏ ତ ବୁଝିବେନି କିଛି। ଆମେ ଫୁଟେଇବୁ ମାନେ ଫୁଟେଇବୁ, ପଇସା ଥାଉ ନଥାଉ, ତୁମେ ଯେମିତି ଯାହା କରିକି ଆଣିକି ଦିଅ। ତଥାପି ଛୋଟ ପିଲାଙ୍କ ଖୁସିରେ ତ ବାପା ମା' ଖୁସି ହେବାକୁ ନିଶ୍ଚିତ ଚେଷ୍ଟା କରିବେ। ବିଶେଷ କରି ମୋ ପୁଅ ଖୁସିରେ ମୋ ଖୁସି, କାରଣ ମୁଁ କାହାକୁ ଅପେକ୍ଷା କରେନି ଯେ କିଏ କ'ଣ ଦେବ ନ ଦେବ। ତେଣୁକରି ଜିଦିରେ ଏତିକି ବାଣ କିଣିକି ଆଣିଛି। ତଥାପି ଖୁସି ନାହିଁ, କହୁଛି ଆହୁରି ବାଣ ଦରକାର। ଜୟ ଜଗନ୍ନାଥ।